ମା, ମୁଁ ଆପଣଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। କିଛି ବି କରିବା ପାଇଁ ମୋ ପାଖରେ ଉପାୟ ହିଁ ନାହିଁ। ତମେ ଯୋଉ ଭରସା ମୋ ଉପରେ ରଖିଛ ମା, ତା ପାଇଁ ମୁଁ ଯୋଗ୍ୟ ହିଁ ନୁହଁ। ପ୍ଲିଜ ମତେ କ୍ଷମା କରିଦିଅ।
ଏସବୁ ସମ୍ଭବ ହେଇପାରିବ ଆଉ ଏହାର କେବଳ ଗୋଟେ ହିଁ ରାସ୍ତା ଅଛି। କିନ୍ତୁ ସେଇଥିପାଇଁ ତତେ ତୋ ଭଲ ପାଇବାକୁ ବାଣ୍ଟିବାକୁ ହବ। ତତେ ତୋ ତୁଷାରକୁ ତନ୍ଭି ସହିତ ବାଣ୍ଟିବାକୁ ହବ ତାରିଣୀ। ଯଦି ତୁଷାର ତନ୍ଭି ସହିତ ନ ମିଶିବ, ତାହେଲେ ଏ ଘରର ଉତ୍ତରାଧିକାରୀ ଆସିବ କେମିତି? ଆଉ ତୁ ତୋ ଶାଶୁକୁ ଦେଇଥିବା କଥାକୁ କେମିତି ରଖିବୁ ତାରିଣୀ? ତୁ ପାଗଳ ହେଇଯାଇଛୁ କି? ତୁଷାରକୁ ଆଉ କାହା ସହିତ ବାଣ୍ଟିବା କଥା କହୁଛୁ? ଏଇଟା କେବେ ବି ହେଇପାରିବନି। ଆରେ, ତୁଷାର ତା ପ୍ରେମ, ତା ଭଲ ପାଇବା, ତା ଜୀବନ। ଆଉ ଜୀବନ ଜିଇବା ପାଇଁ ଥାଏ, ବାଣ୍ଟିବା ପାଇଁ ନୁହଁ। ତାହେଲେ ଜେଜେ ବାପା, ବଡ ମା ଆଉ ମା ଦେଖୁଥିବା ସ୍ୱପ୍ନକୁ ତୁ ଭାଙ୍ଗି ପାରିବୁ ତ? ହେଲେ ତୁଷାରକୁ ତୁ କଣ ଆଉ କୋଉ ଝିଅ ସହିତ ଦେଖିପାରିବୁ? ତାହେଲେ ତୁଷାରକୁ ନିଜଠୁ ଅଲଗା କରିଦେ, ତାକୁ ମୁକ୍ତି ଦେଇଦେ ସବୁଦିନ ପାଇଁ। ହେଲେ ନିଜ ସ୍ୱାର୍ଥ ପାଇଁ ତୁ ପରିବାରର ଖୁସିକୁ ଏମିତି ନଷ୍ଟ କରନି ତାରିଣୀ। ଛାଡ଼ିଦେ ତୁଷାରର ହାତ, ତୁ ଛାଡ଼ିଦେ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।